ପାଷ୍ଟିକୁଡି ସ୍ଥିତ ଉପେନ୍ଦ୍ର ଷ୍ଟୁଡ଼ିଓରେ ଚଢାଉ ହେଉଛି ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର। କେସିଙ୍ଗା ବ୍ଲକ ପାଷ୍ଟିକୁଡ଼ିଠାରେ ଆଧାର କାର୍ଡ ସଂଶୋଧନ ଓ ତିଆରି ପାଇଁ ଧାର୍ଯ୍ୟରୁ ଅଧିକ ଟଙ୍କା ହିତାଧିକାରୀଙ୍କଠାରୁ ନେଉଥିବା ଅଭିଯୋଗ ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ କେସିଙ୍ଗା ବିଡିଓ ପଦ୍ମନାଭ ପୁରୋହିତ ଚଢାଉ କରି ମେସିନ୍ ଜବତ କରିଥିବା ସୂଚନା ମିଳିଛି। ହେଉଛି ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍, ଯାହା ସୂଚନା ମିଳିଛି। ପାଷ୍ଟିକୁଡି ସ୍ଥିତ ଉପେନ୍ଦ୍ର ଷ୍ଟୁଡ଼ିଓରେ ଆଧାର ସେଣ୍ଟରରେ ଚଢାଉ ହୋଇଥିବା ସୂଚନା ମିଳିଛି। ବ୍ଲକ ପ୍ରଶାସନ ଚଢାଉ କରିଥିବା ସୂଚନା ମିଳିଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ବଡ଼ ଚଢାଉ ହୋଇଛି ଏବଂ ସେ ଆଧାର ସେଣ୍ଟରରୁ ମେସିନ୍ ଜବତ ହୋଇଥିବା ସୂଚନା ମିଳିଛି। ତେବେ ଯାହା ଜଣାପଡ଼ିଛି, ରାମପୁର ଅଞ୍ଚଳରେ ଆଧାର ସେଣ୍ଟର କରିଥିବା ଅଜିତ କୁମାର ସାହୁ ପାଷ୍ଟିକୁଡି ସ୍ଥିତ ଉପେନ୍ଦ୍ର ଷ୍ଟୁଡ଼ିଓରେ ଆଧାର ସଂଶୋଧନ କରୁଥିଲେ। ହେଲେ ସେ 100 ଟଙ୍କା ହିତାଧିକାରୀଙ୍କଠୁ ନେବା ବେଳେ 150 ଟଙ୍କା ନେଉଥିଲେ, ଯାହାକୁ ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଏ ଖବର ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ପରେ ଜିଲ୍ଲାପାଳ ସଚିନ ପାୱାର କେସିଙ୍ଗା ବିଡିଓଙ୍କୁ ମେସିନ୍ ଜବତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପରେ ବିଡିଓ ପଦ୍ମନାଭ ପୁରୋହିତ କାର୍ଯ୍ୟାନୁଷ୍ଠାନ ନେଇଥିବା ସୂଚନା ମିଳିଛି। ଏ ହେଉଛି ବଡ଼ ଖବର ଯାହା ସୂଚନା ମିଳିଛି। ଆଧାର ସେଣ୍ଟରରେ ଚଢ଼ାଉ ହୋଇଥିବା ସୂଚନା ମିଳିଛି। ଚଢ଼ାଉ ପରେ ଆଧାର ମେସିନ୍ ଜବତ ହୋଇଥିବା ସୂଚନା ମିଳିଛି। କେସିଙ୍ଗା ବ୍ଲକ ପାଷ୍ଟିକଟରେ ଥିବା ଯେଉଁ ଆଧାର କାର୍ଡ ସେଣ୍ଟର ଅଛି ବା ଯେଉଁ ଉପେନ୍ଦ୍ର ଷ୍ଟୁଡ଼ିଓ ଅଛି, ସେଇ ଆଧାର ସେଣ୍ଟରରେ ପ୍ରଶାସନ ପକ୍ଷରୁ ଚଢ଼ାଉ ହୋଇଛି। କେସିଙ୍ଗା ବ୍ଲକ ପାଷ୍ଟିକୁଡ଼ିଠାରେ ଆଧାର କାର୍ଡ ସଂଶୋଧନ ଓ ତିଆରି ପାଇଁ ଧାର୍ଯ୍ୟ ମୂଲ୍ୟରୁ ଅଧିକ ଟଙ୍କା ହିତାଧିକାରୀଙ୍କଠାରୁ ନେଉଥିବା ଅଭିଯୋଗ ହୋଇଥିଲା। ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ କେସିଙ୍ଗା ବିଡିଓ ପଦ୍ମନାଭ ପୁରୋହିତ ଚଢ଼ାଉ କରି ମେସିନ୍ ଜବତ କରିଛନ୍ତି। ଏନେଇ ଥାନାରେ ଏତଲା ହେବ ବୋଲି ବିଡିଓ କହିଛନ୍ତି। ଯାହା ସୂଚନା ମିଳିଛି, ରାମପୁର ଅଞ୍ଚଳରେ ଆଧାର ସେଣ୍ଟର କରିଥିବା ଅଜିତ କୁମାର ସାହୁ ନାମକ ଜନକ ବ୍ୟକ୍ତି ପାଷ୍ଟିକୁଡି ସ୍ଥିତ ଉପେନ୍ଦ୍ର ଷ୍ଟୁଡ଼ିଓରେ ଆଧାର ସଂଶୋଧନ କରୁଥିଲେ। ହେଲେ ଆଜି ହଠାତ୍ ଏଭଳି ଏକ ବଡ଼ ଖବର ସାମ୍ନାକୁ ଆସୁଛି। ସେ 100 ଟଙ୍କା ହିତାଧିକାରୀଙ୍କଠୁ ନେବା ବେଳେ 150 ଟଙ୍କା ନେଉଥିଲେ। ଏ ଖବର ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ଉପରେ ଜିଲ୍ଲାପାଳ ସଚିନ ପାୱାର କେସିଙ୍ଗା ବିଡିଓଙ୍କୁ ମେସିନ୍ ଜବତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପରେ ବିଡିଓ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ହେଉଛି ସେଇ ବଡ଼ ଖବର ବା ବିଗ୍ ବ୍ରେକିଂ ନ୍ୟୁଜ୍। କେସିଙ୍ଗା ବ୍ଲକ ପାଷ୍ଟିକୁଡ଼ିରେ ଥିବା ଆଧାର ସେଣ୍ଟର ଉପେନ୍ଦ୍ର ଷ୍ଟୁଡ଼ିଓରେ ବ୍ଲକ ପ୍ରଶାସନ ଚଢ଼ାଉ। ଆଉ ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ହେଉଛି ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର।